ତମ ଘର ଲୋକ, ତମ ଭଉଣୀ ସହିତ ଥରେ ଏମିତି ହେଲେ ନା, ତମେ ଠିକ୍ ଅନୁଭବ କରିବ।
ଭାଉଜ ଗୋଟେ କହିଲେ ଗୋଟେ ପଏଣ୍ଟ କଥା, କିନ୍ତୁ ଭାଉଜ, କାହା ମା ଭଉଣୀ ଏଭଳିଆ ଆସିକି ଇନଷ୍ଟାଗ୍ରାମରେ ଥେଇ ଥେଇ ହଉନାହାନ୍ତି। ଆଉ ଲୋକ କହିବେ, ମୁଁ ମନା କରୁନି, ଲୋକ କହିବେ, କାହିଁକିନା ଟିକେ ଯଦି ଭୁଲ କରିଥିବ ତମେ, ଲୋକ ଭଲ କାମ ସବୁ ଭୁଲିଯିବେ, କିନ୍ତୁ ତମ ଭୁଲଟାକୁ ହିଁ ଧରିବେ। ତ ସେଇଭଳିଆ ତମ ସାଥିରେ ହେଇଛି। ତ ଭୁଲ ଯେତେବେଳେ ହେଇଛି, ତମେ ନିଜକୁ ନିଜ ସୁଧାରିବା କଥା ନା ନାହିଁ? କି ତମକୁ ଯିଏ ଯାହା କହୁଛି ତାକୁ ଇଗ୍ନୋର ମାରିବା କଥା ନାହିଁ? ତମେ ହେଟାରେ କହିଥିଲ କି ଯିଏ ମୋତେ ଯାହା କହୁ, ମୁଁ ଠିକ୍ ଅଛି, ତ ମୁଁ ଲୋକଙ୍କ କଥା କ'ଣ ପାଇଁ ଶୁଣିବି? ତ ସେଇ କଥା ମୁଁ ବି କହୁଛି ତମକୁ, ତମେ ଲୋକମାନଙ୍କ କଥା କାହିଁକି ଶୁଣୁଛ? ପୁଣି ଥରେ କାହିଁକି ଖାଲିଟାରେ ଏମିତି ଭିଡ଼ିଓ ବନାଉଛ? ତମକୁ ଉଲ୍ଟି ଆହୁରି ପେଲି ଦେଉଛନ୍ତି ଲୋକ ଏଇ ଭିଡ଼ିଓରେ କହିକି। କମ୍ ସେ କମ୍ ସେ କମେଣ୍ଟ ବନ୍ଦ କରିଦିଅ। ଯେଉଁ କମେଣ୍ଟରେ ତମକୁ ଏସବୁ କଥା କହୁଛନ୍ତି, ତମେ ବନ୍ଦ କରିଦିଅ ନା କମେଣ୍ଟ, ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା। ପୁଣି ଥରେ କ'ଣ କହୁଛ, ଆଉ କାହା ମା ଭଉଣୀ କଥା? ଫାଷ୍ଟ ଗୋଟେ କଥା ମନେ ରଖିଥିବ, ତମ ଭଳିଆ ସମସ୍ତଙ୍କ ମା ଭଉଣୀ ନୁହଁ। ଆଉ ସମସ୍ତଙ୍କ ମା ଭଉଣୀ ଇନଷ୍ଟାଗ୍ରାମରେ ଆସି ଥେଇ ଥେଇ ହଉନାହାନ୍ତି, ଯେଉଁ ଭଳିଆ ତମେ ଥେଇ ଥେଇ ହେଇଛ।
सही पकड़े हैं।
ଆଉ ଗୋଟେ କଥା କହୁଛ, ଆଉ କୌଣସି ଭଉଣୀ ତମ ଭଳିଆ ନୁହଁ, ପଳେଇ ଆସିବ ବାପା ମାଆଙ୍କୁ ପର କରିକି। ଥରେ ମନେ ରଖିଥାଅ, ଯେଉଁ ଭଳିଆ ବାପା ମାଆଙ୍କୁ ପର କରିଛ, ସେଇଭଳିଆ କଷ୍ଟ ତ ପାଅ। ଆଉ ଲୋକ ରାସ୍ତାରେ ଗଲେ କ'ଣ କ'ଣ କହୁଛନ୍ତି ସେ କଥା ଛାଡ଼, ଲୋକ ତ ହଜାରେ କ'ଣ କହିବେ, ଆଜି ବି କହୁଛନ୍ତି ହଜାରେ କ'ଣ। ଯଦି ତମେମାନେ ଭଲ କାମ କରିଥିବ, ଲୋକ କହିବେ ହଜାରେ କ'ଣ। ତମେ ଯଦି ଲୋକଙ୍କ କଥାରେ ଚଳିବ, ଆଗକୁ ଟୋଟାଲ ଉଠି ପାରିବନି। ଯେଉଁ ଭଳିଆ ଭାଉଜ ଭରସା କରିକି ଅଛନ୍ତି, ଆଗକୁ ଉଠୁଛନ୍ତି। କୋଉଠି ଉଠୁଛନ୍ତି? କ୍ରୋମରେ ଉଠିଲେଣି ଭାଉଜ, ଆଉ ହ୍ୱାଟ୍ସଆପ୍ରେ ଉଠିଲେଣି। ଟଚ୍ ଭାଉଜ ବହୁତ ଇସ୍ତେମାଲ କରିଥିଲ ଭଲ ହିସାବର। ମୁଁ ତ ଭାବୁଥିଲି ଭିଡ଼ିଓଟା ତମର ନୁହଁ, କିନ୍ତୁ ଦେଖିଲା ପରେ ଲାଗିଲା ଝାଳ ବୁହା ଧନ ତମର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମୋ ଲାଇଫରେ ମୁଁ କମ୍ ନିନ୍ଦା ଅପମାନ ସହିଛି, ତଥାପି।
ଭାଉଜ ଜି, ତମର ସେ ଭିଡ଼ିଓ ନୁହଁ, ତମକୁ ଆମେ ବାର ବାର ମନା କରୁଛେ ଆଉ ଏମିତି ଭିଡ଼ିଓ ବନାଅ। ତମେ ଯେମିତି ଭିଡ଼ିଓ ବନାଇବା କଥା ବନାଅ। ଆଉ ତମେ କହୁଛ କି ତମକୁ ଗାଳି ଗୁଲଜ କରୁଛନ୍ତି ତମ କମେଣ୍ଟରେ ଆସି, ସେ ଗାଳି ଗୁଲଜ କରିବେ। ଭଲ ଭିଡ଼ିଓ ବନେଇଲେ ବି ଗାଳି ଗୁଲଜ କରିବେ, ଖରାପ ଭିଡ଼ିଓ ବନେଇଲେ ବି ଗାଳି ଗୁଲଜ କରିବେ। କାହିଁକି ନା ଯେଉଁମାନେ ଦେଖିବା କଥା ସେମାନେ ଦେଖିକି ଚୁପଚାପ ଦେଇକି ପଳେଇଉଛନ୍ତି, ଆଉ ଯେଉଁମାନେ ହେଟର୍ସ ମାନେ ରହୁଛନ୍ତି ସେ କ'ଣ କରିବେ? ଆଉ ତମେ ଯଦି କହିବ କି ତମକୁ ସବୁବେଳେ ଭଲ ଦରକାର, ସେଟା ଅସମ୍ଭବ। ପାଞ୍ଚ ଆଙ୍ଗୁଳି କେବେ ସମାନ ନାହିଁ। ତ ସେଇଭଳିଆ ତମ କମେଣ୍ଟରେ ସବୁବେଳେ ଭଲ ଜିନିଷ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
बात तो सही है।
କ'ଣ ପାଇଁ ନା କିଏ ଯଦି ଭଜନ ଗୀତ ଗାଇକି ଯଦି ସେ ଭିଡ଼ିଓ ବନାଉଛୁ, ତାକୁ ଆଜିକାଲି ଗାଳି ଦିଆଯାଉଛି। ଆଉ ତମେ ତ ଦେଖ, ଅଣ୍ଟା ହଲେଇକି ନାଚୁଛ, କେତେ ଲୋକ ଗାଳି କରୁଛନ୍ତି। ତମେ ଥରେ ଭାବ, ଯଦି ତମେ ବନ୍ଦ କରିବା ଅଛି, ଇନଷ୍ଟାଗ୍ରାମ ଡାଇରେକ୍ଟ ବନ୍ଦ କରିଦିଅ, କାମ ଖତମ। କାହିଁ ଗାଡ଼ିରେ ଅଯଥା କାହିଁକି ଏଟାର ଇଏ ହବ? ବାର ବାର ସେଇ ଭିଡ଼ିଓ ବନଉଛ, ତମ ମୁହଁକୁ ବି ଟିକେ ଲଜ୍ଜା ସରମ ନାହିଁ କି? ଥରେ ଏତେ ଶୁଣିଲା ପରେ ବି 100 ଥର ତମେ ତ ସେଇ ଭିଡ଼ିଓ, ସେଇ ଭିଡ଼ିଓ, ସେଇ ଭିଡ଼ିଓ ଖାଲି ପକେଇ ଚାଲିଛ। ଆରେ, ତମ ସ୍ୱାମୀ ତ ନିଜେ କହିଛନ୍ତି କି ମୋ ସ୍ତ୍ରୀ ସେଭଳିଆ କିଛି କାମ କରିନି, ତମେ ତ ନିଜେ କହୁଛ। ଆଉ ପୁଣି ଭାଇ, ତମେ ଏମିତି ଯେଉଁ ଭିଡ଼ିଓ ବନଉଛ କି ମୋ କମେଣ୍ଟରେ ଆସିକି ଗାଳି ଗୁଲଜ କରୁଛନ୍ତି, ଖରାପ କଥା କହୁଛନ୍ତି, ଆଉ ଟଚ୍ ଇସ୍ତେମାଲ କରୁଛ, ଟଚ୍ କେଉଁ ହିସାବରେ ଇସ୍ତେମାଲ କରୁଛ, ଏରା ସବୁ ତମକୁ କମେଣ୍ଟ କରୁଛନ୍ତି, ତ ତାଙ୍କୁ କମେଣ୍ଟ ଇଗ୍ନୋର କର ନା। ତମେ ଡାଇରେକ୍ଟ କମେଣ୍ଟ ବକ୍ସ ବନ୍ଦ କରିଦିଅ। ତମେ ଯଦି ଦେଖିବା ପାଇଁ କମେଣ୍ଟ ଇଚ୍ଛା ନାହିଁ, ତ ଡାଇରେକ୍ଟ କମେଣ୍ଟ ବନ୍ଦ କରିଦେବ। ଏତେ କାହିଁ ଅଯଥା କାହିଁ ଗାଡ଼େ ଅଳିଆ ଭିତରେ ବସୁଛ? କାହିଁ ବାର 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 ଏମିତିଆ ଭିଡ଼ିଓ ବନଉଛ? ତମେ ସୋସିଆଲ ମିଡ଼ିଆକୁ ଆସିଛ ତ ଗାଳି ଗୁଲଜ ଶୁଣିବା ପାଇଁ ବାଧ୍ୟ ଭାଇ। ସମସ୍ତଙ୍କୁ ମିଳୁଛି, ପୁଅ ପିଲାଙ୍କୁ ବି ଗାଳି ଗୁଲଜ କେତେ କ'ଣ ମିଳୁଛି। ତମକୁ କହିଲେ ତମର ଭିଡ଼ିଓ ଭାଇରାଲ ହେଇଛି ଯେତେବେଳେ, ତମକୁ ତ ଆହୁରି ଗାଳି ଗୁଲଜ କରୁଥିବେ। ତ ସେଥିପାଇଁ କହୁଛି, ତମେ ଯଦି ଭିଡ଼ିଓ ବନଉଛ, କମେଣ୍ଟ ବନ୍ଦ କରିକି ଭିଡ଼ିଓ ବନାଅ ନା। କ'ଣ ପାଇଁ ସେଇ କମେଣ୍ଟ ଗୁଡ଼ା ଖୋଲା ରଖୁଛ ଆଉ ପୁଣି ଶୁଣି ସାରିଲା ପରେ ଆସି ଜ୍ଞାନ ଦଉଛ? ତମ ମୁହଁକୁ ଲଜ୍ଜା ସରମ ନାହିଁ ବୋଲି ତମେ ସେଇ କମେଣ୍ଟ ଗୁଡ଼ା ପଢୁଛ ଆଉ ଆସି ଜ୍ଞାନ ଦଉଛ। ତମ ଅଣ୍ଟା ହଲେୟା, ତମର ସବୁ କିଛି ଆମକୁ ପସନ୍ଦ ଥିଲା। ଆଉ ତମେ ଯେତେବେଳେ କହିଲ ସେଟା ଏଆଇ ମାଧ୍ୟମରୁ ବନାଯାଇଛି, ଆମେ ଦେଖିଲା ପରେ ବି ନା ଲାଗିଲା ଟିକେ ଟିକେ ଏଆଇ ମାଧ୍ୟମରୁ ବନାଯାଇଛି, କାହିଁକିନା ଭାଉଜଙ୍କ ଭିଡ଼ିଓ ତ ଏଆଇ ମାଧ୍ୟମରେ ଯେତେବେଳେ ବନାଯାଇଛି, ଆମେମାନେ ସମସ୍ତେ ଜାଣିଛେ। ପୁଣି ତମେ ପୁଣି ଫେର ନେକ୍ସଟ ଟାଇମ୍ ଏମିତି ଭିଡ଼ିଓ କାହିଁ ବନଉଛ? ତମକୁ ବି ଟିକେ ଖରାପ ଲାଗିବା କଥା